କେମିତି ଛାଣିବି କହ ତୋରି ହାତ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ। ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ। ଟିକେ ଟ୍ରେନିଂ ଯାଅ, ରିଆଜ କର, ଆଗକୁ ଯିବ କହିଥିଲି।
ଆଉ କିଛି?
ଆଉ କିଛି କହିନି।
ଆଚ୍ଛା, ଯେତେବେଳେ ଆପଣ ଫାଷ୍ଟ ହ୍ୟୁମାନ ସାଗରଙ୍କୁ ଦେଖିଥିଲେ କି ତାଙ୍କ ଗୀତକୁ ଦେଖିକି ଗୀତ ଗାଇବା ଷ୍ଟାର୍ଟ କରିଥିଲେ କି ତାଙ୍କୁ ଆଇଡଲ ଭାବେ ଯେମିତି ମାନୁଥିଲେ ବୋଲି କହିଲେ, ଗୋଟେ ମାସ ପୂର୍ବରୁ ସେ ସମସ୍ତଙ୍କୁ ଛାଡ଼ିକି ଆମ ଚାଲିଗଲେ, ଯୋଉଟାକି ଗୋଟେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି। ଯେତେବେଳେ ଭାଇ ଚାଲି ଯାଇଥିଲେ, ସେତେବେଳେ ଆପଣଙ୍କୁ କଣ ଫିଲ୍ ହେଇଥିଲା, କେମିତି ଲାଗିଥିଲା, ଆପଣ ଯେହେତୁ ତାଙ୍କୁ ଗୋଟେ ଆଇଡଲ ମାନୁଥିଲେ?
ସେଇଟା ବହୁତ ଆକ୍ଚୁଆଲି ବହୁତ ଦୁଃଖର କଥା। ମୁଁ ଯେଉଁଦିନ ଜାଣିଲି ସେଦିନ ବହୁତ ଖରାପ ଲାଗିଲା ଆଉ ବହୁତ କାନ୍ଦିଥିଲି, କାହିଁକିନା ବହୁତ ମୁଁ ଆଇଡଲ ତାହାକୁ ବହୁତ ମାନେ। ଗୀତ ଗାଇଲେ କ'ଣ କରିବୁ ସେଇଟା କହିଥିଲେ। ଲେକିନ୍ ମୁଁ ଆସିଥିଲି, ବଲାଙ୍ଗୀର ଆସିଥିଲି ଆଉ ମୋ ଯେଉଁ ଗୁରୁଜୀ ସୁଧାଂଶୁ ଶେଖର ମିଶ୍ର, ତାଙ୍କ ପାଖରେ ଟ୍ରେନିଂ ନେଉଥିଲି। ଗୋଟେ ବର୍ଷ ଟ୍ରେନିଂ ନେଲି। ତାପରେ ମୋ ପାଖରେ ହଁ, ଗୋଟେ ବର୍ଷ ନେଲି, କାହିଁକି ପଇସା ମୋ ପାଖରେ ନଥିଲା।
ବି ନେଇଛନ୍ତି ଗୀତ ପାଇଁ?
ତାପରେ ଛାଡ଼ିଦେଲି। ପଇସା ନଥିଲା ବେଲେ କେମିତି ଆଉ ଟ୍ରେନିଂ।
ତାପରେ ପୁଣି କେମିତି ଗୀତକୁ ପୁଣି ଧରିଲେ?
ତାପରେ ମୁଁ ହେମେନ ସାର୍, ଯେଉଁ ମୁଁ ଆଇଡଲ ମାନେ, ତାଙ୍କ ଗୀତ ଶୁଣିଲି। ଯେଉଁ ଫାଷ୍ଟ ପ୍ରେମ ହେଇଯାଏ ଏ ଗୀତ ମାନେ ସବୁ ଶୁଣି ଶୁଣି ତାଙ୍କକୁ ଆଇଡଲ ମାନିକି ମୁଁ ଗୀତ ବି ଗାଏ ଆଉ ସାଇଡ୍ କାମ ବି କରେ।
କରିଛନ୍ତି। ଘରେ ବାପା, ମା, ସାନ ଭାଇ, ଆପଣ ବଡ ଭାଇ। ସାନ ଭାଇ କଣ କରନ୍ତି?
ସାନ ଭାଇ ସେ ଘର କାମ ଚାଲିଛି।
ଆଚ୍ଛା, କେବେଠୁ ଭାଇ ଗୀତ ଗାଇବା ଷ୍ଟାର୍ଟ କଲେ? ଗୀତ ଗାଇବାର ଇଚ୍ଛାଟା କେମିତି ଆରମ୍ଭ ହେଇଥିଲା ଆପଣଙ୍କର?
ମୁଁ ଯେତେବେଳେ କ୍ଲାସ୍ 5ରେ ଥିଲି, ସେବେଠୁ ଗୀତ ଷ୍ଟାର୍ଟ କଲି।
ଗୀତ ଗାଉଛନ୍ତି?
ଆଉ ଜଣକୁ ବହୁତ ଧନ୍ୟବାଦ ଦେବି, ଆମ ଗାଁର ମୋ ଦାଦା ହେବେ, ତା ଅନିରୁଦ୍ଧ ସେଠ। ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଗାଇବା ପାଇଁ, ବହୁତ ସପୋର୍ଟିଂ କରିଛନ୍ତି।
ଆଚ୍ଛା, କେବେଠୁ ମାନେ ସେ ଆପଣଙ୍କର କୋଉ ଗୀତଟାରୁ ଦେଖିକି ତାଙ୍କୁ ଭଲ ଲାଗିଲା, ଯୋଉଥିପାଇଁ ସେ ଆପଣଙ୍କୁ ଇନ୍ସପାୟାର କଲେ ଆଉ ଆପଣ ବି ତାଙ୍କ କଥା ମାନିକି ଆଗକୁ ବଢିଲେ?
କହିବାଲେ ତ ଆମ ସେଇଟା ତ ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମ୍ବଲପୁରୀ। ମୁଁ ଉମାକାନ୍ତ ବାରିକର ଗୀତ ଗାଉଥିଲି ସେତେବେଳେ। ସେବେଠୁ ଭଲ ଲାଗୁଛି ଭଏସଟା କହିଲି।
ଭଲ ଲାଗୁଛି ବୋଲି?
ହଁ, ତାପରେ ମୁଁ ସେ ଗୀତ ଷ୍ଟାର୍ଟ କରିଲି।
ଆଚ୍ଛା, ଗୀତ ଯେତେବେଳେ ଗାଇଲେ ଘରେ କଣ କହିଥିଲେ ଆପଣଙ୍କୁ? ଇଚ୍ଛାକୁ ମାନେ ଭଲ ପାଇବାକୁ ସପୋର୍ଟ କରିଥିଲେ ଗୀତ ପାଇଁକା ନା ମନା କରିଥିଲେ କି ନାଇଁ, ସେ ଗୀତ ଫିତରେ କିଛି ଲାଭ ନାହିଁ, ସେତିକି କଣ?
ହଁ, ଘରେ ସେମିତି କହିଥିଲେ, ଗୀତ ଗାଇଲେ କ'ଣ କରିବୁ ସେଇଟା କହିଥିଲେ। ଲେକିନ୍ ମୁଁ ଆସିଥିଲି, ବଲାଙ୍ଗୀର ଆସିଥିଲି ଆଉ ମୋ ଯେଉଁ ଗୁରୁଜୀ ସୁଧାଂଶୁ ଶେଖର ମିଶ୍ର, ତାଙ୍କ ପାଖରେ ଟ୍ରେନିଂ ନେଉଥିଲି। ଗୋଟେ ବର୍ଷ ଟ୍ରେନିଂ ନେଲି। ତାପରେ ମୋ ପାଖରେ ହଁ, ଗୋଟେ ବର୍ଷ ନେଲି, କାହିଁକି ପଇସା ମୋ ପାଖରେ ନଥିଲା।
ବି ନେଇଛନ୍ତି ଗୀତ ପାଇଁ?
ତାପରେ ଛାଡ଼ିଦେଲି। ପଇସା ନଥିଲା ବେଲେ କେମିତି ଆଉ ଟ୍ରେନିଂ।
ତାପରେ ପୁଣି କେମିତି ଗୀତକୁ ପୁଣି ଧରିଲେ?
ତାପରେ ମୁଁ ହେମେନ ସାର୍, ଯେଉଁ ମୁଁ ଆଇଡଲ ମାନେ, ତାଙ୍କ ଗୀତ ଶୁଣିଲି। ଯେଉଁ ଫାଷ୍ଟ ପ୍ରେମ ହେଇଯାଏ ଏ ଗୀତ ମାନେ ସବୁ ଶୁଣି ଶୁଣି ତାଙ୍କକୁ ଆଇଡଲ ମାନିକି ମୁଁ ତାଙ୍କ ଗୀତ ଗାଉଥିଲି। ଷ୍ଟେଜ୍ ଶୋ କରେ, ତାଙ୍କ ଗୀତ ହିଁ କରେ ଷ୍ଟେଜ୍ ଶୋ, ବଲାଙ୍ଗୀରରେ, ବାହାରେ ଯୋଉଠି ବି।
ମାନେ କେବେଠୁ ଷ୍ଟେଜ ଶୋ ହେରିକା କାମ ଷ୍ଟାର୍ଟ କଲେଣି, ହ୍ୟୁମାନ ଭାଇ ଯେତେବେଳେ ଥିଲେ?
ହ୍ୟୁମାନ ସାର୍ ତ ଏ ଯେଉଁ ଥିଲେ ଆଉ ମୁଁ ଷ୍ଟେଜ୍ ଶୋ କରୁଥିଲି, ତାକୁ ତାଙ୍କ ଗୀତ ହିଁ ଷ୍ଟେଜ୍ ଶୋ କରେ।
କେବେ ଦେଖା ହେଇଛନ୍ତି ହ୍ୟୁମାନ ସାଗରଙ୍କ ସାଙ୍ଗରେ କି କଥାବାର୍ତ୍ତା ହବା ପାଇଁକା ଚାହିଁଛନ୍ତି କି କଥା ହବାର ସୁଯୋଗ ମିଳିଛି ଆପଣଙ୍କୁ?
ହଁ, ମୁଁ ଖାଲି ଦିନେ ଦେଖିଥିଲି, ଆମ ପଞ୍ଚମ, ବଲାଙ୍ଗୀର ପଞ୍ଚମକୁ ଆସିଥିଲେ ସେ। ଦିନେ ଖାଲି ଦେଖିଛି, ଆଉ ଦେଖିନି।
ଆଚ୍ଛା, କଥା ହେଇଛନ୍ତି ତାଙ୍କ ହ୍ୟୁମାନ ସାଗରଙ୍କ ସାଙ୍ଗରେ କଥା ହେଇଛନ୍ତି?
ହଁ, କଥା ହେଇଛି।
କଣ କହିଥିଲେ ଭାଇ?
ବହୁତ ଭଲ ଗାଉଛ, ଟିକେ ଟ୍ରେନିଂ ଯାଅ, ରିଆଜ କର, ଆଗକୁ ଯିବ କହିଥିଲି।
ଆଉ କିଛି?
ଆଉ କିଛି କହିନି।
ଆଚ୍ଛା, ଯେତେବେଳେ ଆପଣ ଫାଷ୍ଟ ହ୍ୟୁମାନ ସାଗରଙ୍କୁ ଦେଖିଥିଲେ କି ତାଙ୍କ ଗୀତକୁ ଦେଖିକି ଗୀତ ଗାଇବା ଷ୍ଟାର୍ଟ କରିଥିଲେ କି ତାଙ୍କୁ ଆଇଡଲ ଭାବେ ଯେମିତି ମାନୁଥିଲେ ବୋଲି କହିଲେ, ଗୋଟେ ମାସ ପୂର୍ବରୁ ସେ ସମସ୍ତଙ୍କୁ ଛାଡ଼ିକି ଆମ ଚାଲିଗଲେ, ଯୋଉଟାକି ଗୋଟେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିର ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି। ଯେତେବେଳେ ଭାଇ ଚାଲି ଯାଇଥିଲେ, ସେତେବେଳେ ଆପଣଙ୍କୁ କଣ ଫିଲ୍ ହେଇଥିଲା, କେମିତି ଲାଗିଥିଲା, ଆପଣ ଯେହେତୁ ତାଙ୍କୁ
ସେଇଟା ବହୁତ ଆକ୍ଚୁଆଲି ବହୁତ ଦୁଃଖର କଥା। ମୁଁ ଯେଉଁଦିନ ଜାଣିଲି, ସେଦିନ ବହୁତ ଖରାପ ଲାଗିଲା ଆଉ ବହୁତ କାନ୍ଦିଥିଲି, କାହିଁକିନା ବହୁତ ମୁଁ ଆଇଡ଼ଲ, ତାହାକୁ ବହୁତ ମାନେ ସାର୍ଙ୍କୁ।
ଟିଟଲାଗଡ଼ରେ ଯେତେବେଳେ ତାଙ୍କ ଡେଡ୍ ବଡି ପହଞ୍ଚିଥିଲା ତାଙ୍କ ଘରେ, ଯାଇଥିଲେ ଦେଖା କରିବାକୁ?
ହଁ, ଯାଇଥିଲି।
ତାଙ୍କ ମାଆଙ୍କ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ କଥାବାର୍ତ୍ତା?
ନା, କଥାବାର୍ତ୍ତା ହେଇନି, ଖାଲି ସେମିତି ଯାଇଥିଲି।
କୋଉ ଗୀତଟା ବେଶୀ ଭଲ ଲାଗେ ଆପଣଙ୍କର ହ୍ୟୁମାନ ସାଗରଙ୍କର?
ହ୍ୟୁମାନ ସାଗର ସବୁ ଗୀତ ହିଁ ଭଲ ଲାଗେ।
ତଥାପି କୋଉ ଗୋଟେ ତ ଟିକେ ବେଶୀ ଆପଣଙ୍କୁ ଭଲ ଲାଗୁଥିବ?
ଯୋଉ ହାଇରେ ମିତ ଆସିଥିଲା ଗୋପାଳ ସତ, ସେଇଟା।
ଭାଇ, ଗୋଟେ ହ୍ୟୁମାନ ସାଗରଙ୍କର ନାଁରେ ନାଁରେ ଯୋଉ ଗୀତ ଅଛି, ଏବେ ବହୁତ ହିଁ ଚାଲିଛି, ସେଟା ଭାଇ ଗଲା ପରଠୁ ବେଶୀ ତାକୁ ଲୋକ ଟିକେ ଆଦରେଇ ନେଇଛନ୍ତି ଆହୁରି। ଆପଣଙ୍କ ମୁହଁରୁ ଟିକେ ସେ ଦି ପଦ ଶୁଣିବାକୁ।
ଆକ୍ଚୁଆଲି ସାର୍, କ୍ଷମା ଚାହିଁବି, କାହିଁକି ନା ମୋତେ ବହୁତ ଏଇଟା ମୋ କଫ ହେଇଯାଇଛି। ହଁ, ବସିଯାଇଛି, କଫ ହେଇଯାଇଛି।
ଟିକେ ଭାଇ, ଦି ପଦ କିଛି ଇଏ ନାହିଁ।
ସେଇଟା ତ ଗାଇପାରିବିନି, କଫ ହେଇଯାଇଛି।
ଅଲଗା ଗୀତ, ଅଲଗା ଗୀତ ନହେଲେ କିଛି।
ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ। ଆକାଶ ଅଛି, ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଣିବି କହ ତୋରି ହାତ।
ବହୁତ ହି ବଢିଆ ଲାଗିଲା ଭାଇ, thank you, ଆମ କଥା ରକ୍ଷା କରି ଗୀତଟି ଗାଇଲେ। ଆପଣଙ୍କର କୋଉ ଗୀତଟା ଭାଇ ବେଶୀ ଭାଇରାଲ ହେଇଥିଲା, ଯୋଉଟା ଆପଣଙ୍କୁ ସେକେଣ୍ଡ ହ୍ୟୁମାନ ସାଗର ପରିଚୟ ଦଉଛି କି ଲୋକ ଆପଣଙ୍କୁ ଚାହୁଁଛନ୍ତି ସେଇ ଇଏରେ ଦେଖିବା ପାଇଁକା?
ମୁଁ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମାନସ କୁମାର ସାର୍ଙ୍କୁ, ମୋତେ ସୁଯୋଗ ଦେଇଥିବାରୁ, ଏଇ ଯୋଉ ଭାଇରାଲ ହଉଛି କାନ୍ଦି କାନ୍ଦି ଜଳିବ ମୋ ଜୁଇ।
ଭାଇ, ସେ ଗୀତରୁ ଦି ପଦ ଟିକେ।
ଏଇଟା ସାର୍।
କିଛି ନାହିଁ, ପରୀକ୍ଷା ହଉନି ଭାଇ, ଦି ପଦ ବାସ୍।
ପଞ୍ଜି ଥାଇ ଜୀବନ ନେଲୁ କେମିତି, ହେଇଗଲୁ ବେଇମାନି ତୁ ଏମିତି। ଦୁଇ ଆଖିରୁ ଲୁହ ଝରେ ତୋ ପାଇଁ, କାନ୍ଦି କାନ୍ଦି ଜଳେ, କାନ୍ଦି କାନ୍ଦି ମଶାଣିରେ ଜଳେ ମୋ ଜୁଇ। ଆଉ ଫେରିବନି, ଜଳି ଯିବି ତୋ ପାଇଁ।
Thank you ଭାଇ। ଗୋଟେ କଥା ଜାଣିବାକୁ ଚାହିଁବୁ, ଆଜି ଆପଣ ଯୋଉଠି ବି ଅଛନ୍ତି, ଯେମିତି ବି କହିଲେ ମାନସ ଭାଇଙ୍କୁ ଧନ୍ୟବାଦ ଦେବେ, ସେ ଆପଣଙ୍କୁ ସୁଯୋଗ ଦେଲେ। ଆପଣଙ୍କ ଗାଁ ଟିଟଲାଗଡ଼ରୁ ଏଇ ଏଠି ଆସି ପହଞ୍ଚିବାର ସେ ଯୋଉ ଯାତ୍ରାଟା କେମିତି ଥିଲା? କେମିତି ଆପଣ ଏଠି ଆସି ପହଞ୍ଚିଲେ, ଜାଣିଲେ ଭାଇ ଆପଣ କେମିତି ଜାଣିଲେ, ଗୀତ ଗାଇବା ପାଇଁ ଆପଣଙ୍କୁ କେମିତି ସୁଯୋଗ ଦେଲେ, ସୋସିଆଲ ମିଡିଆରେ ଲୋକ ଆପଣଙ୍କୁ ଏତେ ଭଲ ପାଇବା କେମିତି ଦେଲେ?
ମାନସ କୁମାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୁଁ ତାଙ୍କୁ ବହୁତ ଫଲୋ କରିଥିଲି ଇନଷ୍ଟାଗ୍ରାମରେ ଆଉ ଫେସବୁକରେ ବି ଫଲୋ କରିଥିଲି। କିଛି ତ ରିପ୍ଲାଏ ଆସୁନଥିଲା। ବହୁତ ଜଣ ତାଙ୍କୁ ମେସେଜ କରୁଥିବେ, ବହୁତ ମୋ ବାଗି ପିଲା ବହୁତ କରିଥିବେ। ଲେକିନ୍ ରିସେଣ୍ଟ ମୁଁ ମେସେଜ କରିଥିଲି, ରିପ୍ଲାଏ ଦେଇଥିଲେ ମୋତେ। କହିଥିଲେ ଯେଉଁ ସାର୍ଙ୍କର ଶ୍ରଦ୍ଧାଞ୍ଜଳି, ହ୍ୟୁମାନ ସାର୍ଙ୍କର ଶ୍ରଦ୍ଧାଞ୍ଜଳି, ସେଠି ଆସିଥିଲେ। ମୁଁ ମୋତେ କହିଲେ ସେଠି ଆସିବୁ କହିଲେ, ମୁଁ ଯାଇଥିଲି ସେଠି ଆଉ ସାର୍ଙ୍କୁ ଦେଖା କରିଲି। ସାର୍ ଷ୍ଟେଜରେ ଥିଲେ ଆଉ କହିଲେ, ମୁଁ କହିଲି, ତାପରେ ସାର୍ ଷ୍ଟେଜରୁ ଓହ୍ଲେଇ ଆସିଲେ ଆଉ ମୋତେ ସେଠି କହିଲେ କିଛି ଦୁଇ ପଦ ଗୀତ ଗାଇଲେ ହ୍ୟୁମାନ ସାଗର ବୋଲି। ମୁଁ ଗାଇଥିଲି। ସେଥିରେ ମାନସ ସାର୍ ମୋତେ ସିଲେକ୍ସନ୍ କରିଥିଲେ ସେଠୁ ଆଉ କହିଥିଲେ କଟକ ଆସ କହିଥିଲେ, ସେଠୁ ଆସିଥିଲି କଟକ।
ଆଜ୍ଞା ଭାଇ, ଆପଣଙ୍କର କାହାଣୀ ଯେମିତି ଯାତ୍ରା ଆରମ୍ଭ ହୋଇଥିଲା, ହ୍ୟୁମାନ ସାଗରଙ୍କ ଯାତ୍ରା ବି ସେମିତି ଆରମ୍ଭ ହୋଇଥିଲା। ତାଙ୍କୁ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଯିଏ ଅଛନ୍ତି, ପ୍ରଥମେ ତାଙ୍କୁ ସୁଯୋଗ ଦେଇଥିଲେ ବୋଲିକା ଯାହା କହିବା କଥା। ଆପଣଙ୍କ ଶ୍ରେୟ କାହାକୁ ଦେବେ?
ସାର୍, ମୁଁ ତ ଜାଣିନି ଏଇ
ଆପଣଙ୍କ ଯାତ୍ରାର ଆପଣ ଯୋଉ
ମୁଁ ତ ମାନସ କୁମାର ସାର୍ଙ୍କୁ ଦେବି ଅଲରେଡ଼ି। ମୋତେ ସେ ଫାଷ୍ଟ ମୋତେ ସୁଯୋଗ ଦେଇଛନ୍ତି, କାହିଁକି ନା ମୋ ପାଖରେ ପଇସା ନଥିଲା ଏଇ ଆମ ଆଲବମ୍ କରିବା ପାଇଁ, ଗୀତ ଗାଇବା ପାଇଁ ପଇସା ନଥିଲା। ଫାଷ୍ଟ ଟାଇମ୍ ମାନସ ସାର୍, ମାନସ କୁମାର ସାର୍ ମୋତେ ସୁଯୋଗ ଦେଇଛନ୍ତି। ଆଉ ଏବେ ବହୁତ ସୁନ୍ଦର ତୁଳସୀ ପାହାଡ଼ି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଗୋଟେ ସୁନ୍ଦର କାଳିଆ ଭଜନଟେ ଆସୁଛି। ଆଉ ରିସେଣ୍ଟ ଏବେ 20ଟା ପେଣ୍ଡିଂ ଅଛି।
କେତେ ଗୀତ ଭାଇ?